ଓଡ଼ିଶା ବଜାରରେ ଭେଜାଲ ଖାଦ୍ୟ ହାଉଜାଉ। ବିସ୍କୁଟ, ପାଉରୁଟିରୁ ଖାଇବା ତେଲ ଆଉ ରାସନ ସାମଗ୍ରୀ ସବୁ ଅପମିଶ୍ରିତ। ପିଉଥିବା ପାଣି ବି ଅନସେଫ୍। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତଥ୍ୟକୁ ନେଇ ଚିନ୍ତାରେ ଖାଉଟି, ତେଜିଲା ରାଜନୀତି। ଡାକ୍ତର କହିଲେ ଏମିତି ଖାଦ୍ୟ ଅହିତକର। ଓଡ଼ିଶାରେ ଇତିହାସ ପାଲଟିବେ ମାଓବାଦୀ। ନିଖିଲ ଇନ୍ଦୁ ସରେଣ୍ଡର ପରେ ଆଉ ମାତ୍ର 40 ନକ୍ସଲ ସକ୍ରିୟ ଥିବା ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ତଥ୍ୟ। ଛଅ ଜିଲ୍ଲାରେ ଘୁରି ବୁଲୁଥିଲେ ବି ବଳ ଶୂନ୍ୟ। ଏଣେ ଶୁକ୍ରୁକୁ ଧରିବାକୁ କନ୍ଧମାଳ ଜଙ୍ଗଲରେ ଆହୁରି ଜୋରଦାର ଅପରେସନ। ଖରା ଆରମ୍ଭରୁ ଘନେଇଲା ରକ୍ତ ସଙ୍କଟ। ରାଜ୍ୟରେ ବ୍ଲଡ ବ୍ୟାଙ୍କ ଖାଲି ହେଉଥିବାରୁ ରୋଗୀଙ୍କ ଦୁର୍ଦ୍ଦଶା ଦେଖି ଟେନସନରେ ସ୍ୱାସ୍ଥ୍ୟ ବିଭାଗ। ଅଧିକ ରକ୍ତ ସଂଗ୍ରହ ପାଇଁ ସ୍ୱେଚ୍ଛାସେବୀଙ୍କୁ ନିବେଦନ। ଜିଲ୍ଲା ୱାରି ହେବ ରକ୍ତଦାନ ଶିବିର। ମେଡିକାଲରେ ରହିବେ ବ୍ଲଡ ବୟ। ରିମାଣ୍ଡରୁ ମିଳିଲା ଦୁର୍ଦ୍ଦାନ୍ତ ବିହାରୀ କଏଦୀ ମଧୁକାନ୍ତ ରାଣାର ଫେରାର କ୍ଲୁ। ଆରି ଆଉ ବ୍ଲେଡ୍ରେ କେମିତି ଚୌଦ୍ୱାର ଜେଲ୍ର ସେଲ୍ କାଟୁଥିଲେ ଆଉ ମଶାବତୀ ପାଉଁଶକୁ ଚିନି ସହ ମିଶାଇ ଆଖିକୁ ଧୋକା ଦେଉଥିଲେ, କଟକ ଡିସିପି କଲେ ଖୁଲାସା। କିନ୍ନର ଅଞ୍ଜଳି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଆରେଷ୍ଟ। 20 ଦିନର ଲୁଚକାଳି ଖେଳ ପରେ ଛବିନ କାଣ୍ଡିକୁ ବାନ୍ଧିଲା ପିପିଲି ପୋଲିସ। ରାମଚଣ୍ଡୀ ଅଞ୍ଚଳ ଗହୀର ମଝିରେ ଏକୁଟିଆ ରହୁଥିବା ବେଳେ କାବୁ। ପୂର୍ବରୁ ଦୁଇ ଅଭିଯୁକ୍ତକୁ ପଠାଯାଇସାରିଛି ଜେଲ୍। 326 ଦିନର ଅପରେସନ, 2 ଦିନର ଏନକାଉଣ୍ଟର, ଶେଷରେ ଟଳିଲା କାଶ୍ମୀରରେ ଆତଙ୍କ ଖେଳାଉଥିବା ଟପ୍ ଜୈଶ କମାଣ୍ଡର ସେଫୁଲା। ଚର୍ଚ୍ଚାରେ ସେନାର ସନ୍ଧାନୀ କୁକୁର ଟାଇସନ। ଦୁର୍ଦ୍ଦାନ୍ତ ଉଗ୍ରବାଦୀକୁ ଧରିବାକୁ କେମିତି ସଫଳ ଅପରେସନ ଟ୍ରାଫି, ଦେଖିବା ରିପୋର୍ଟ। ଏବଂ ଦୋଳ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣକୁ ନେଇ ବଡ଼ ଚିନ୍ତା। ମାର୍ଚ୍ଚ 3 ସକାଳ ହେଉ ହେଉ ହାଣ୍ଡିଛାଡ଼। ପ୍ରାୟ 13 ଘଣ୍ଟା ଯାଏ ନିଷିଦ୍ଧ ପାକ୍ ତ୍ୟାଗ ଆଉ ଦେବନୀତି। ଶ୍ରୀମନ୍ଦିରରେ ରାତି 8:30ରେ ଶ୍ରୀଜୀଉଙ୍କର ହେବ ସୁନାବେଶ। ଛଅଟି ରାଶିଙ୍କ ପାଇଁ ଏଥର ଗ୍ରହଣ ଅତି ଅଶୁଭ।